24 ଫଳାଫଳକୁ ନେଇ ଭୟଭୀତ କି ଲଗାତାର 24 ବର୍ଷ କ୍ଷମତାରେ ଥିବା ବିଜେଡି? ବିଜେଡିକୁ ଘାରିଲାଣି କି ସିଟ୍ କମିବା ଟେନସନ୍? ସଂଖ୍ୟା ନଥାଇ ବି ମହାରାଷ୍ଟ୍ରରେ ବିଜେପି ସରକାର କରିବା ପରେ ଓଡ଼ିଶାରେ ବି ସମାନ ଆଶଙ୍କା ଘାରିଛି କି ବିଜେଡିକୁ? ଜୁନ୍ 4 ବିଜେଡିର ଏକ୍ସପାରି ଡେଟ୍ ବୋଲି ଖୋଦ୍ ପିଏମ୍ ମୋଦିଙ୍କ ଘୋଷଣା ପରେ କମୁଛି କି ଶାସକ ଦଳର କନଫିଡେନ୍ସ? କାହିଁକି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିଙ୍କ ଆଗରେ ଏମିତି ବୟାନ ଦେଲେ ବିଜେଡି ନେତା ଭିକେ ପାଣ୍ଡିଆନ? କହିଲେ, ବିଜେପି 50ରୁ 60 ସିଟ୍ ଫୋକସ୍ କରୁଛି, ସେତିକି ସିଟ୍ ଆଣି ବିଜେଡିକୁ ଭାଙ୍ଗି ସରକାର କରିବାକୁ ବିଜେପି ରଣନୀତି କରିଥିବା ଅଭିଯୋଗ କରିଛନ୍ତି ପାଣ୍ଡିଆନ। ଯାହାକୁ କାଉଣ୍ଟର କରି ବିଜେପି ନେତା ସମୀର ମହାନ୍ତି ବି ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ବିଜେଡିରେ ଖାଲି କ୍ରୀତଦାସ ନାହାନ୍ତି, ଅନେକ ଏକନାଥ ସିନ୍ଦେ ବି ଅଛନ୍ତି, ଆଉ ସେମାନେ ବିଜେପି ସହ ଯୋଗାଯୋଗରେ ଅଛନ୍ତି। ପାଦ ତଳୁ ମାଟି ଖସୁଥିବା ଜାଣି ଏମିତି ବୟାନ ଦେଉଛନ୍ତି ପାଣ୍ଡିଆନ। ସେହିପରି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ପରିବର୍ତ୍ତନର ମାହୋଲ ଦେଖି ଭୟଭୀତ ଆଉ ଦୁର୍ବଳ ହୋଇଯାଇଛି ବିଜେଡି। ଏହା ବାଦ ଦଳ ବି ପ୍ରେସମିଟ୍ କରି କହିଛି, ବିଜେଡି ଭୁଷୁଡ଼ି ଗଲାଣି, ବିଜେପି ଏହାକୁ ଭାଙ୍ଗିବା ଦରକାର ନାହିଁ, ଗ୍ରାଉଣ୍ଡ ହରେଇ ସାରିଲାଣି।
ଭିଡ଼ିଓ ମୁଖ୍ୟମନ୍ତ୍ରୀଙ୍କର ତ ସିଏ ରିମୋଟ ଧରିକି ଗୁମାସ୍ତାଗିରି କରୁଛନ୍ତି। ଯଦି ସେ ଆଜିକାଲି ସେଫୋଲୋଜିଷ୍ଟ ହେଲେଣି, ସେ ତ ସ୍ୱୀକାର କରୁଛନ୍ତି 50 ଆସିବ ବୋଲି। ସେ ନିର୍ବାଚନ ହେଇ ଜୁନ୍ 4 ତାରିଖ ଦିନ ସେ ଜାଣିବେ କ'ଣ ହେବ। ସମସ୍ତେ ତ କ୍ରୀତଦାସ ନୁହନ୍ତି ନା, ଅନେକ ଏକନାଥ ସିନ୍ଧେ ଅଛନ୍ତି, ଆମ ସହିତ ସମ୍ପର୍କରେ ଅଛନ୍ତି। ଏଥିରୁ ଜଣାଯାଉଛି କୋଉଠି ନା କୋଉଠି ଗୋଡ଼ ତଳୁ ମାଟି ଖସିଛି।
ଏଟା ଭୟର ପରିଚାୟକ। ଏତେ ଡର କାହିଁକି? ମୋତେ ଲାଗୁଛି ଏଟା ଦୁର୍ବଳତା ଯେ ଅନ୍ୟମାନେ ଆସିକି ତାଙ୍କ ଘର ଭାଙ୍ଗିଦେବେ। ଏତେ ଡର ତ ନଥିଲା ଆଗରୁ। ବର୍ତ୍ତମାନ ଡର ଏଥିପାଇଁ ହେଇଛି ଯେହେତୁ ଓଡ଼ିଶା ରାଜ୍ୟ ଭିତରେ ପରିବର୍ତ୍ତନର ଆଭାସ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ମିଳୁଛି।
ବିଜୁ ଜନତା ଦଳର ସେଇଠି ଏକ୍ସପାୟରି ଡେଟ୍ ସରିଯାଇଛି ବୋଲି ମାନ୍ୟ ପ୍ରଧାନମନ୍ତ୍ରୀ କରି ଯାଇଥିଲେ। ଏମାନଙ୍କର ଏକ୍ସପାୟରି ଡେଟ୍ ନୁହେଁ, ଏମାନଙ୍କର ମୂଳଦୁଆ ଭୁଷୁଡ଼ି ପଡ଼ିଲାଣି। ଏମାନେ ନିଜେ ନିଜକୁ ବୁଡ଼େଇ ଦେଲେଣି, ଭୟରେ ବିଳି ବିଳଉଛନ୍ତି, ବ୍ୟାକୁଳତା ପ୍ରକାଶ କରୁଛନ୍ତି। କ'ଣ ନା ବିଜେପି କୁଆଡ଼େ ଏମାନଙ୍କୁ ଭାଙ୍ଗିବ। ଇଏ ନିଜେ ଆଜ୍ଞା ଭାଙ୍ଗି ଛାଡ଼ି ଧୂଳି ଛାଡ଼ି ପାଉଁଶ ହେଇଗଲେଣି।
ବିଜେଡି କେବେ ଦଳେ ନାହିଁ। ଯେଉଁମାନେ ଦିବା ସ୍ୱପ୍ନ ଦେଖୁଛନ୍ତି ସେମାନେ ଭାବିବା ଦରକାର, ଓଡ଼ିଶାରେ ଆଜିକା ଦିନରେ ଯେଉଁ ରାଜନୈତିକ ପରିସ୍ଥିତି ଅଛି, ସମସ୍ତ ସମର୍ଥନ ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ପ୍ରତି ଅଛି।
13ରେ ପ୍ରଥମ ପର୍ଯ୍ୟାୟ ଭୋଟ ଆଉ ମାତ୍ର 4 ଦିନ ପୂର୍ବରୁ କାହିଁକି ଏମିତି ବୟାନ ଦେଲେ ପାଣ୍ଡିଆନ? ବ୍ରହ୍ମପୁର ସମାବେଶରେ ମୋଦିଙ୍କ ନବୀନ ସରକାରଙ୍କୁ ନିଶାନା, ପୁଣି ବିଜେପି ପ୍ରତି ବଢୁଥିବା ଲୋକପ୍ରିୟତାକୁ ଦେଖି ଭୟଭୀତ କି ବିଜେଡି? ନା ମହାରାଷ୍ଟ୍ର କର୍ଣ୍ଣାଟକରେ ସଂଖ୍ୟା ନଥାଇ ବି ବିଜେପି ସରକାର ଗଠନ କରିବା ଭଳି ଏଠାରେ ବି ସେହି ଭୟରେ ଆଗୁଆ ଏକ ନାରେଟିଭ ତିଆରି କରିବାକୁ ଚେଷ୍ଟା କରୁଛି ଦଳ? ବଡ଼ କଥା ହେଉଛି, ଓଡ଼ିଶାରେ ସରକାର ଗଠନ ପାଇଁ ଜି ଜାନ୍ ଲଗେଇ ଦେଇଛି କେନ୍ଦ୍ର ବିଜେପି। ପୁରା ପରିଚାଳନା ଦାୟିତ୍ୱରେ କେନ୍ଦ୍ର ନେତୃତ୍ୱ। ଖାଲି ପରିଚାଳନା ତ ନୁହେଁ, ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ ବିଜେଡିର ଯେପରି ଟେନସନ ବଢ଼ାଇ ଦେଇଛି। ଖାସ କରି ପ୍ରଧାନମନ୍ତ୍ରୀଙ୍କ ମାରାଥନ କାର୍ଯ୍ୟକ୍ରମ, ରୋଡ ଶୋ, ପୁଣି ସମାବେଶ ଓଡ଼ିଶାରେ ମୋଦି ଲହର ବଢ଼ାଇବାରେ ଅଧିକ ସହାୟକ ହୋଇଛି। ଅନ୍ୟପଟେ କୁହାଯାଉଛି, ରାଜ୍ୟ ରାଜନୀତିରେ ଭୋଟିଂ ଟ୍ରେଣ୍ଡ ବି ବଦଳିପାରେ। ସ୍ପ୍ଲିଟ୍ ଭୋଟିଂ ଟ୍ରେଣ୍ଡ ବଦଳରେ ବିଜେପିର ଡବଲ ଇଞ୍ଜିନ୍ ନାରା ଏଥର ଜୋର ଧରିଲାଣି। ଅନ୍ୟପଟେ 2014 ଅପେକ୍ଷା 2019ରେ ଅପେକ୍ଷାକୃତ ବଢ଼ିଥିଲା ବିଜେପିର ଭୋଟ ପ୍ରତିଶତ। ଏହା ଆଉ କିଛି ବଢ଼ିଲେ କିଛି ବି ହୋଇପାରେ।
ଯେଉଁ ଦଳ 3/4 ଆସନ ବସିବ ବୋଲି କହୁଛି, ସେ କେମିତି ଭାବୁଛି କହିଲେ? ଏକଥା କାହିଁ କହିଲେ? ବିଜେଡ଼ି କ'ଣ ଏତେ ଦୁର୍ବଳ? ତେଣୁ ଏଭଳି ଚିନ୍ତା କାହିଁ ତା ମନ ଭିତରେ ଆସିଲା? ତା ମାନେ ତାଙ୍କର ଯେଉଁ ସାହସ ଶକ୍ତି ସେ ପ୍ରଦର୍ଶନ କରୁଥିଲେ ମାସକ ପୂର୍ବରୁ, ସେଇଟା ଏବେ ତାଙ୍କ ମନ ଭିତରେ ନାହିଁ।
ଏବେ ଚର୍ଚ୍ଚା, ଭୋଟ ପୂର୍ବରୁ ପାଣ୍ଡିଆନଙ୍କ ଏଭଳି ମନ୍ତବ୍ୟ ବିଜେଡି ଯାଉଛି ବିଜେପି ଆସୁଛି ଚର୍ଚ୍ଚାକୁ ଓଲଟା ଖୋରାକ ଯୋଗାଉନି ତ? ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ବିବର୍ତ୍ତନ ପଣ୍ଡା, ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।